Reporters Today, Odisha's fastest growing web news channel.
ରାଜ୍ୟରେ ବଡ଼ ଶିଳ୍ପାନୁଷ୍ଠାନ, ବିଜୁଳି ଉତ୍ପାଦନକାରୀ କମ୍ପାନୀମାନଙ୍କୁ ରାଜ୍ୟର ଗରିବ ଜନସାଧାରଣଙ୍କ ଝାଳ ବୁହା ଟିକସ ଟଙ୍କାରୁ ରିହାତି ଅଥବା ବିଭିନ୍ନ ଆଳରେ ପଡ଼ି ରହିଥିବା ମୋଟା ବିଲ୍ ଆଦାୟ ନକରି କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା ପରି ସାଧାରଣ ଲୋକଙ୍କଠାରୁ ଜୋର ଜବରଦସ୍ତି ରାଜ୍ୟ ସରକାର ବୋଝ ଲଦି ଦେଉଛନ୍ତି ବୋଲି ବିଜେପି ରାଜ୍ୟ ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି।
ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଗତ 3 ଦିନ ଧରି ଶୁଣାଣି ଚାଲିଛି, କିଭଳି ଭାବରେ ଓଡ଼ିଶାରେ ଥିବା ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଆହୁରି ଭାର ଲଦି ଦିଆଯିବ, ବୋଝ ଉପରେ ନଳିତା ବିଡ଼ା ସଦୃଶ ଲଦି ଦିଆଯିବ, ସେଥିପାଇଁ ଗୋଟିଏ ଚକ୍ରାନ୍ତ, ଗୋଟିଏ ଷଡ଼ଯନ୍ତ୍ର ରାଜ୍ୟ ସରକାରଙ୍କ ନେତୃତ୍ୱରେ ବିଭିନ୍ନ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଗ୍ରିଡକୋ ଏମାନଙ୍କ ମାଧ୍ୟମରେ ବର୍ତ୍ତମାନ ଚାଲିଛି। ସହୁଛି ଆପଣ ଯଦି ସେ ଟଙ୍କାକୁ ଆଦାୟ କରୁନାହାନ୍ତି, ଆଉ କରୁଛନ୍ତି କାହାକୁ ଆପଣ ନା ଗରିବ ଜନସାଧାରଣଙ୍କୁ ଆପଣ ହଇରାଣ କରୁଛନ୍ତି। ଆଖି ଆଗରେ ମାଟ୍ରିକର ପରୀକ୍ଷା ଅଛି, ପଇସା ଆଦାୟ କରାଯାଉ, ଆମର ବିରୋଧ ନାହିଁ। ଯେଉଁମାନଙ୍କ ପାଖରେ ପଇସା ଅଛି ଆପଣ ଆଦାୟ କରନ୍ତୁ, ମାଗଣାରେ ବିଜୁଳି ଆପଣ ଦିଅନ୍ତୁ, ଆମେ କହୁନୁ ଆପଣ ଦେଇପାରିବେନି, ଆପଣଙ୍କର ସେ ସତ୍ସାହସ ନାହିଁ। ଆପଣ ବଡ଼ ବଡ଼ କମ୍ପାନୀକୁ ଏଠି ପୋଷିବେ, ଆମେ ଭଲ କି ଜାଣିଛୁ। ଆପଣ କମ୍ପାନୀ ପ୍ରୀତିରେ ବିଶ୍ୱାସ କରନ୍ତି, ଗରିବ ଲୋକକୁ ସାହାଯ୍ୟରେ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ କିଛି ତଥ୍ୟ ଆଜି ଆମେ ଆପଣଙ୍କ ଆଗରେ ଥୋଇଲୁ। ଯେତେବେଳେ OERC ବସିଛି, ନିର୍ଣ୍ଣୟ ନେଉଛି, ଆମେ ବି ଦାବି କରୁଛୁ ଯେଉଁଭଳି ଭାବରେ ତେଲେଙ୍ଗାନା ଟଙ୍କେ 50 ପଇସାରେ ଦେଉଛି, ମହାରାଷ୍ଟ୍ର 90 ପଇସାରେ ଦେଉଛି ପ୍ରଥମ ୟୁନିଟକୁ, ଆପଣ ମଧ୍ୟ ସେଇ ଦର ସ୍ଥିର କରନ୍ତୁ। ଯେଉଁ ବିଦ୍ୟୁତ କମ୍ପାନୀ ମାନେ କହିଛନ୍ତି ପଇସା ବଢ଼େଇବୁ, ଅଧିକାର ନାହିଁ, ମୁଁ ପ୍ରମାଣ କରି ଦେଖେଇଲି। OHPC ଟଙ୍କା ଛାଡ଼ କରାଯାଇଛି, ଗ୍ରିଡକୋ ବାକି ରଖିଛି। ତେଣୁ ଟଙ୍କା ଆପଣ ବଢ଼େଇବାର ଯେଉଁ ଯୁକ୍ତି ଦେଉଛନ୍ତି ତାହା ଅଯୌକ୍ତିକର। ଓଡ଼ିଆ ଲୋକଙ୍କ ଉପରେ ବୋଝ ନ ପକାନ୍ତୁ। ବିଜୁଳି ଦରକୁ ଉଭୟ ଡୋମେଷ୍ଟିକ୍ ଦରକୁ କମାନ୍ତୁ, ଇଣ୍ଡଷ୍ଟ୍ରିଆଲ ରେଟ୍କୁ କମାନ୍ତୁ ଏବଂ MSME ମାନଙ୍କୁ କମାନ୍ତୁ, ତାହେଲେ ଓଡ଼ିଶାର ଲୋକ ଟିକେ ବିଜୁଳି ପାଇପାରିବ, ସାଧାରଣ ସୁବିଧା ସୁଯୋଗ ପାଇପାରିବ, ଇଣ୍ଡଷ୍ଟ୍ରିଟେ ଚାଲିବ। ଆପଣଙ୍କର ଆନ୍ଧ୍ର ଦେଉଛି ଟଙ୍କେ 45 ପଇସାରେ, ଗୋଆ ଦେଉଛି ଟଙ୍କେ 40ରେ, ମହାରାଷ୍ଟ୍ର 90 ପଇସାରେ, ତାମିଲନାଡ଼ୁ ଟଙ୍କେ 50ରେ, ତେଲେଙ୍ଗାନା ଟଙ୍କେ 45ରେ। ମୁଁ ତାର ପୁରା ତଥ୍ୟ ଆପଣ ଯଦି ମାଗିବେ ମୁଁ ଆପଣଙ୍କୁ ତଥ୍ୟ ପୁରା ଦେଇଦେବି, ମୋ ପାଖରେ ଅଛି। ଏ ଫାଷ୍ଟ ୟୁନିଟ୍ ଆପଣଙ୍କର 50 ଭିତରେ, 1ରୁ 50, ପୁଣି 50ରୁ 200 ଅଛି, ପୁରା ଡିଟେଲ ତଥ୍ୟ ଆପଣ ପାଇବେ ମୋ ପାଖରେ।
ଆଜି ଦିନରେ ରାଜ୍ୟର ଘରୋଇ ବିଜୁଳି ଉପଭୋକ୍ତାଙ୍କ ବିଜୁଳି ଟାରିଫ ବୃଦ୍ଧିକୁ ଦୃଢ଼ ବିରୋଧ କରୁଛି ବିଜେପି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏହାକୁ ବିରୋଧ କରିଛି। ଗରିବ ଲୋକଙ୍କଠାରୁ ଆଦାୟ ନକରି ଶିଳ୍ପପତି ଓ ଧନୀ ଲୋକଙ୍କଠାରୁ ବିଜୁଳି ବିଲ୍ ଆଦାୟ କରନ୍ତୁ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ସେ ଯାହା ହେଉ ବିଦ୍ୟୁତ ବିଲ୍ ବଢ଼େଇ ଦେବୁ ନାହିଁ ବୋଲି ସେ କହିଛନ୍ତି।
କଦାପି ଆମେ କରି ବଢ଼ିନି ଏପର୍ଯ୍ୟନ୍ତ। ଖଟିଖିଆ ମୂଲିଆ ଆମେ 72 ଭାଗ ଲୋକ, ତଳ ସ୍ତରରେ ଆମେ ରହୁ, ଗରିବ ଲୋକ। ତମେ ସବୁ କର, ଆମ ପେଟକୁ ଦାନା ପାଣି ମାରନି, ଇଲେକ୍ଟ୍ରିକ ବିଦ୍ୟୁତ ବଢ଼ାଅନି, ତମ ବଢ଼େଇ ଦେବୁ ତମକୁ ବାଟରେ ଘାଟରେ। ସିଏ କଣ କରିବେ ଏସି ରୁମରେ ବସିକିରି? ଫିଲ୍ଡରେ ଗରିବ ଲୋକ ଆମେ। ତମେ ଧନୀ ଲୋକଙ୍କଠୁ ଆଦାୟ କର, ଶିଳ୍ପପତିଙ୍କଠୁ ଆଦାୟ କର, ବଡ଼ ଲୋକଙ୍କଠୁ ଆଦାୟ କର, ବାକିଆ ପଇସା ଆଦାୟ କର, କିନ୍ତୁ ବଢ଼େଇ ଦେବୁନି ଆମେ ବିଦ୍ୟୁତ କର। ମୁଁ ସେଇଆ କହୁଛି, ତାଙ୍କଠୁ ଆଦାୟ କର।
କିନ୍ତୁ ଏହି ପ୍ରସଙ୍ଗରେ ବିଜେଡି କହିଛି ଯେ ସରକାର ଘରୋଇ ଉପଭୋକ୍ତାଙ୍କୁ ସୁରକ୍ଷା ଯୋଗାଇ ଦେବାରେ ଅଙ୍ଗୀକାରବଦ୍ଧ ଏବଂ ସରକାର ସେ ସମସ୍ତ ବୋଝକୁ ବହନ କରିଛନ୍ତି ବୋଲି ବିଜେଡି ନେତା ସୁବାସ ସିଂ କହିଛନ୍ତି।
ଆପଣ ବିଦ୍ୟୁତ କଥା ଯଦି ଦେଖିବେ, ମହାରାଷ୍ଟ୍ର ଦେଖିବେ, ଉତ୍ତରପ୍ରଦେଶ ଦେଖିବେ, ଗୁଜୁରାଟ ଦେଖିବେ, ପଡ଼ୋଶୀ ରାଜ୍ୟ ବିହାର ଦେଖିବେ ଆଉ ପଶ୍ଚିମବଙ୍ଗ ଦେଖିବେ, ଟାରିଫ ରେଟ୍ରେ ଓଡ଼ିଶା ବହୁତ ତଳେ ଅଛି, ନମ୍ବର 1। ନମ୍ବର 2, ରାଜ୍ୟ ସରକାର ପୁରା ମାନେ ଯାହା କୁହନ୍ତି ଅଙ୍ଗୀକାରବଦ୍ଧ ଡୋମେଷ୍ଟିକ୍ କଞ୍ଜୁମରମାନଙ୍କୁ ସୁରକ୍ଷା ଦେବାରେ ଏବଂ ସମସ୍ତ ବୋଝକୁ ବହନ କରିଛନ୍ତି। ଆଜି ଦିନରେ 2 ବର୍ଷ ଧରି ଇଲେକ୍ଟ୍ରିସିଟି ଟାରିଫ ବଢ଼ି ନାହିଁ। ଏଇଟା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱଟା ନୁହେଁ। ORC ହେଉଛି ଓଡ଼ିଶା ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନର, ଯିଏ ଗୋଟେ quasi judicial body. Odisha regulatory commission ହେଉଛି କ୍ୱାସି ଜୁଡ଼ିସିଆଲ ବଡି। ଭାରତବର୍ଷ ସବୁ ଷ୍ଟେଟ୍ରେ ଅଛି, ଆମ ରାଜ୍ୟରେ ଅଛି। ସିଏ ସବୁ ପକ୍ଷର ଶୁଣାଣି କରିବେ। ସେ ପ୍ରକ୍ରିୟା ଚାଲିବ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ସେ ପ୍ରକ୍ରିୟା ଅଛି। ଆଉ ଫେବୃଆରୀ 25 ତାଙ୍କର ଏସବୁ ସରିଲା ପରେ 14 ପର୍ଯ୍ୟନ୍ତ ତାଙ୍କର ଅଛି ଶୁଣାଣି, ଜନଶୁଣାଣି। ତାପରେ ତାଙ୍କ ପ୍ରକ୍ରିୟା ଚାଲିବ, ତାପରେ ସରକାର ଗୋଟେ ଭ୍ୟୁଜ୍ ଦେବେ। ଏଇକ୍ଷଣା ସେ ସମ୍ପର୍କରେ କିଛି କୁହାଯାଇପାରିବ ନାହିଁ। ଆଜି ଦିନରେ ଯେଉଁମାନେ କହୁଛନ୍ତି ଓଡ଼ିଶା ବହୁତ ଟାରିଫରେ ପଛରେ ଅଛି, ରାଜ୍ୟ ଏକ୍ଜାମ୍ପଲ୍ ଦେଲି, ପଡ଼ୋଶୀ ରାଜ୍ୟମାନଙ୍କ ଏକ୍ଜାମ୍ପଲ୍ ଦେଲି, ଏପରିକି ମହାରାଷ୍ଟ୍ରଠୁ ଆମେ କମ୍ରେ ଅଛୁ, ଯେଉଁମାନେ ବିଜେପି ଶାସନ ବି ଯୋଉ କରୁଥିଲେ, ଅନ୍ୟମାନେ ବି ଶାସନ କରୁଛନ୍ତି, ବିହାରରେ ବି ତାଙ୍କ ଶାସନ ଅଛି, ପଶ୍ଚିମବଙ୍ଗରେ ଅନ୍ୟ ସରକାର ଶାସନ ଅଛି, କିନ୍ତୁ ପଡ଼ୋଶୀ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ଟାରିଫ ରେଟ୍ରେ ବହୁତ ପଛରେ ଅଛି। ଏବଂ 2 ବର୍ଷ
ମହାରାଷ୍ଟ୍ର ଆମଠାରୁ କମରେ ଦେଉଛି ବୋଲି ସେମାନେ ଦାବି
ନ ନାଇଁ, ମୁଁ ତ ଦେଖ, ଆପଣ ଷ୍ଟାଟିକ୍ସ ମୁଁ ତ ଆପଣ ପ୍ରେଜେଣ୍ଟେସନ୍ ଦେଇଛି ଏକରେ। ଦ୍ୱିତୀୟ କଥା ହେଉଛି, ଏକରେ ଆମେ 2 ବର୍ଷ ବି ବଢ଼େଇ ନାହୁଁ। ଏଇଟା ରେଗୁଲେଟିଭ୍ କମିଶନ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ସେ ତା ପ୍ରକ୍ରିୟା କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।